ମୁଁ ଆଜି ଏଇଠି ଗୋଟେ ଦାବି ନେଇକି ଆସିଛି କି ଯେ ଆମର ଭୁଲ କ'ଣ? ମୋର କ୍ୱେଶ୍ଚିନ୍ ରହିଲା, ଆମର ଭୁଲ କ'ଣ?
କାହାକୁ କ୍ୱେଶ୍ଚନ୍?
ଏଇଟା ଆମେ କ୍ୱେଶ୍ଚିନ୍ କରୁଛୁ OSSCକୁ ଆଉ ପଞ୍ଚାୟତିରାଜ ଡିପାର୍ଟମେଣ୍ଟକୁ। ସେମାନଙ୍କ ଭୁଲ ତ୍ରୁଟି ସେମାନଙ୍କର, ବଟ୍ ଆମେ ଏଇଠି ଅସୁବିଧାରେ ପଡ଼ୁଛୁ। 2024ରୁ ଆମର ନୋଟିଫିକେସନ୍ ବାହାରିଲାଣି, 2025ରେ ଆମ ପରୀକ୍ଷା ହେଲା, ଏବେ 26 ହେଲାଣି, କିନ୍ତୁ ଆଜି ଯାଏଁ ତା'ର ଫଳାଫଳ ଆମକୁ ମିଳିପାରି ନାହିଁ। ମୁଁ ଯେହେତୁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛି, ମୋ ଘରର ଆର୍ଥିକ ସ୍ଥିତିକୁ ଠିକ୍ କରିବା ପାଇଁ ମୁଁ ଆସିଥିଲି, କିନ୍ତୁ ଏଇଠି ମୋର ମାନସିକ ସ୍ଥିତି ବି ଖରାପ ହେଇସାରିଲାଣି। ଏତେ ଟେନସନ୍ରେ ସବୁ ପିଲାମାନେ ଏଇଠି ଷ୍ଟ୍ରେସ୍ ରହୁଛନ୍ତି। କିଏ ଘରୁ ହୋମ୍ ଲୋନ୍ ନେଇଛି, କିଏ ସୁନା ବନ୍ଧା ପକେଇକି ପଇସା ଆଣିଛି, କିଏ ମୋ ପୁଅ ଝିଅ ଚାକିରି କଲେ ସୁଝିବେ, ଏଇସବୁ ଜିନିଷରେ ଆସିକି ପିଲାମାନେ ଚାକିରି ଛାଡ଼ିକି ସରକାରୀ ଚାକିରି ପାଇଁ ପ୍ରିପେୟାର ହେଉଛନ୍ତି। କିନ୍ତୁ ଏଇଠି ସରକାରଙ୍କର ସବୁ ଦୋଷ ରହୁଛି, ଭୁଲ ସେମାନେ କରୁଛନ୍ତି, ଆମେ ହଇରାଣ ଆମେ ହେଉଛୁ। ଆମେ ଆସି ରାଜରାସ୍ତାରେ ଏଇଠି ଆସି ଠିଆ ହେଇଥାଉଛୁ।
କାହିଁକି ଜେଇ ଶହ ଶହ ଜେଇ ପୋଷ୍ଟ ଭେକେନ୍ସି ଥିଲାବେଳେ ଆପଣମାନେ
ଆଜି ଭ୍ୟାକେନ୍ସି ବାହାରୁଛି। ମୋର କ୍ୱେଶ୍ଚିନ୍, ଯଦି ଆପଣ ରିକ୍ରୁଟମେଣ୍ଟ ପ୍ରୋସେସକୁ ଠିକ୍ସେ କରିପାରୁନାହାନ୍ତି, ତାହେଲେ ଭ୍ୟାକେନ୍ସି କାଢ଼ୁଛନ୍ତି କ'ଣ ପାଇଁ? ଭ୍ୟାକେନ୍ସି କାଢ଼ ବୋଲି ଆମେ ଷ୍ଟ୍ରାଇକ୍ କରିବୁ, ଏକ୍ଜାମ୍ କର ବୋଲି ଷ୍ଟ୍ରାଇକ୍ କରିବୁ, ଏକ୍ଜାମ୍ ଟ୍ରାନ୍ସପାରେନ୍ସି ୱେରେ କର ବୋଲି ଷ୍ଟ୍ରାଇକ୍ କରିବୁ, ପୁଣି ରେଜଲ୍ଟ କାଢ଼ ବୋଲି ଷ୍ଟ୍ରାଇକ୍ କରିବୁ। ଏଇସବୁ କ'ଣ? ଏଇଟା ଗୋଟେ ୱାନ୍ କାଇଣ୍ଡ ଅଫ୍ ପ୍ରହସନ ଚାଲିଛି ଏଇସବୁ ଜିନିଷ। ଆଜି ହେଉଛି ଯୁବ ଦିବସ, କିନ୍ତୁ ଆମର ଓଡ଼ିଶାର ଯୁବ ଯୁବତୀମାନେ ଏଇଠି ରାଜରାସ୍ତାରେ ବସିଛନ୍ତି ଗୋଟେ ଗୋଟେ ପ୍ଲାକାର୍ଡ଼ ଧରିକି କି ଯେ ଆମକୁ ଚାକିରି ଦିଅ, ଆମେ ପରୀକ୍ଷା ଦେଇଛୁ। କିଏ ଏଇଠି ଚାକିରି ସେ ମାଗଣାରେ ମୁଁ ଦେଉନାହାନ୍ତି। ଆମେ ପାଠ ପଢ଼ିଛୁ, ପରୀକ୍ଷା ଦେଇଛୁ, ଆମେ ଆମ ନିଜ ଗୋଡ଼ରେ ଠିଆ ହେଇକି ଆମେ ପରୀକ୍ଷା ଦେଇଛୁ, ଆଉ ସେ ଆମେ ତାର ରେଜଲ୍ଟ ଖାଲି ଆପଣଙ୍କଠୁ ଆଶା କରୁଛୁ, ବଟ୍ ସେଇ ଜିନିଷ ବି ହେଇପାରୁନି। ଗୋଟେ କେସ୍ ଚାଲିଥିଲା କଲପ୍ରିଟ୍ ମାନଙ୍କ ପାଇଁ, ସେଇ କେସ୍ ଚାଲିଛି, ପୁଣି ଆସି ପ୍ୟାନେଲ୍ କେସ୍ ଗୋଟେ ଷ୍ଟାର୍ଟ ହେଲାଣି। ପ୍ୟାନେଲ୍ କେସ୍ ତାର ସମ୍ପୂର୍ଣ୍ଣ ଭାବରେ ଦାୟୀ ହେଉଛି ପଞ୍ଚାୟତିରାଜ ଡିପାର୍ଟମେଣ୍ଟ। ପଞ୍ଚାୟତିରାଜ ଡିପାର୍ଟମେଣ୍ଟକୁ ଏଇ କେସ୍ ସର୍ଟ ଆଉଟ୍ କରିବାର ଥିଲା, ଆମକୁ କାହିଁ ସେଇ ଜିନିଷରେ ହଇରାଣ କରୁଛନ୍ତି? ତ ଆମର ଦାବି ରହୁଛି କି ଯେ ଜଲ୍ଦି ଆପଣ ୱାଟର ରିସୋର୍ସ ଯେହେତୁ ଆମର ନୋଡାଲ ବଡି, ତ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଏଜିଙ୍କୁ ଷ୍ଟାଣ୍ଡ କରାନ୍ତୁ। ସବୁ ଆମର ଯଦି କେସ୍ ଗୋଟେ ଦୁଇଟି କେସ୍ ଆମର ଅଛି ଯେଉଁଥିପାଇଁ ଆମର ରେଜଲ୍ଟ ବାହାରି ପାରୁନି, ସେଇ ଦୁଇଟି କେସ୍କୁ ଜଲ୍ଦି ସଲ୍ଭ କରାନ୍ତୁ ଆଉ ରେଜଲ୍ଟ ପାଆନ୍ତୁ, ଆଉ ଆମକୁ ବି ନିଯୁକ୍ତି ମେଳାକୁ ଯିବାକୁ ସୁଯୋଗ ଦିଅନ୍ତୁ।